ଜୟପ୍ରକାଶ ମିଶ୍ର, ଦିବ୍ୟ ଦିଗନ୍ତ ସାମାଜିକ ଅନୁଷ୍ଠାନର ସହ ପ୍ରତିଷ୍ଠାତା ଏବଂ ସଭାପତି ଅଛି।
ଦିବ୍ୟ ଦିଗନ୍ତର ମୂଳ ଲକ୍ଷ୍ୟ କି କ'ଣ?
ଦିବ୍ୟ ଦିଗନ୍ତର ମୂଳ ଲକ୍ଷ୍ୟ ବର୍ତ୍ତମାନ ଆଜି ଆପଣଙ୍କର ଯେଉଁ ମାଧ୍ୟମରେ ଆପଣ ଆଜି ଦେଖୁଛନ୍ତି, ଏଠି ଗୋଟେ କର୍ମଶାଳା ଚାଲିଛି, ଆକୁପ୍ରେସରର ଗୋଟେ ମର୍ମ ଚିକିତ୍ସା କର୍ମଶାଳା ଚାଲିଛି। ଦିବ୍ୟ ଦିଗନ୍ତ ଏଇ ଆକୁପ୍ରେସର ଏବଂ ତା ସାଙ୍ଗରେ ଔଷଧୀୟ ବୃକ୍ଷର ପ୍ରଚାର ପ୍ରସାର ଏବଂ ଦାତବ୍ୟ ହୋମିଓପାଥିକ ଔଷଧର ବଣ୍ଟନ, ଇଏ ତିନିଟାର ମୁଖ୍ୟ କାମ ଦିବ୍ୟ ଦିଗନ୍ତ ଅନୁଷ୍ଠାନ ତା'ର କାମ କରୁଛି। ଏବେ ଆମେ ୟୁନିଟ୍ 3 ଯେଉଁ ଆପଣଙ୍କର କ୍ୟାପିଟାଲ ହାଇସ୍କୁଲ ଅଛି, ସେଠି ଆମେ ଗୋଟେ ଔଷଧୀୟ ବୃକ୍ଷର ତାଙ୍କର ଗୋଟେ ନର୍ସରୀ ଆମେ ବର୍ତ୍ତମାନ ନେଲୁ। ସେଟା ଏଇ ବର୍ଷ ପୁରା ଆମେ ତାଙ୍କୁ ନର୍ସରୀ ଆରମ୍ଭ କରିବୁ ସେଠି। ତା ସାଙ୍ଗରେ ଆମେ ପ୍ରତି ମାସର ଦ୍ୱିତୀୟ ରବିବାରରେ ଦାସିଆ ପୀଠ, ବାଲିଗାଁ ଦାସିଆ ପୀଠରେ ଆମେ ଯାଇକରି ଦାତବ୍ୟ ହୋମିଓପାଥିକ ଚିକିତ୍ସା ଶିବିର କରୁଛୁ। ଏବଂ ଆଜି ଯେଉଁ ମର୍ମ ଚିକିତ୍ସା ଆମର କର୍ମଶାଳା ଚାଲିଛି, ଏଇଟା ବି ଆମେ ପ୍ରଚାର ପ୍ରସାର ସବୁବେଳେ କରୁଛୁ। ଏଇଟାକୁ ପ୍ରତି ମାସର ସେଇ ଦ୍ୱିତୀୟ ରବିବାରେ ବି ଏଠି ଦାସିଆ ପୀଠରେ କରାଯାଉଛି ଏବଂ 9 ନମ୍ବରରେ ବି ଆମର ଗୋଟେ ଅଛି କାର୍ଯ୍ୟକ୍ରମ, ସେଠି ବି ଆମେ କରୁଛୁ। ତେଣୁ ଔଷଧୀୟ ବୃକ୍ଷର ପ୍ରଚାର ପ୍ରସାର ହେଉଛି ଆମର ମୂଳ ଲକ୍ଷ୍ୟ, ଯେଉଁଟାକି ଆମେ ଆର ବର୍ଷ 862 ଗଛ କରିଥିଲୁ। ବର୍ତ୍ତମାନ ସୁଦ୍ଧା ଏଇ ବର୍ଷା ଋତୁରେ ଆଜି ସୁଦ୍ଧା ବର୍ତ୍ତମାନ ଆମେ 345 ଗଛ ଲଗେଇ ସାରିଲୁଣି। ଆଉ ଯେଉଁ ଗଛଟାକୁ ଆମେ ଲଗାଉଛୁ, ସେଇଟା କୌଣସି କ୍ଲବ୍ ହେଉ କିମ୍ବା ସ୍କୁଲ ହେଉ କିମ୍ବା ମନ୍ଦିର ହେଉ, ଏଇ ପରିସରରେ ଆମେ ଲଗାଉଛୁ। ଏବଂ ପ୍ରତି ଔଷଧର ଯେଉଁ ବେଲ, ତାପରେ ଆପଣଙ୍କର ତୁଳସୀ, ଅଶ୍ୱଗନ୍ଧା, ଏଇ ପ୍ରକାରର ଗଛ ଆମେ ଲଗାଉଛୁ, ଯେଉଁଟାକି ଔଷଧରେ କାର୍ଯ୍ୟକ୍ରମ ଦେଉଛି।
ପରିଚୟଟା ଦିଅନ୍ତୁ।
ମୋ ନାଁ ବିଜୟରଶ୍ମି ମହାନ୍ତି।
କ'ଣ କହିବା ଆଜି ପ୍ରୋଗ୍ରାମ?
ଏ ପ୍ରୋଗ୍ରାମ ହେଉଛି ଆକୁପ୍ରେସର ଉପରେ ହେଉଛି ପ୍ରୋଗ୍ରାମ। ଆକୁପ୍ରେସର ମାନେ ଆମର ବହୁତ ପୁରୁଣା, ମୁନି ଋଷି ଅମଳରୁ ଏଇଟା ତିଆରି ହେଇଛି, ମଝିରେ ଲୁଚି ଯାଇଥିଲା। ଏ ଆକୁପ୍ରେସର ଟ୍ରିଟମେଣ୍ଟରେ ଆମେ ବହୁତ ପ୍ରକାର ରୋଗକୁ ଆମେ ଟ୍ରିଟମେଣ୍ଟ କରୁଛୁ, ଯେଉଁଟାକି ଲୋ ମାନେ ବିଲକୁଲ ବିନା ପ୍ରାଇସ୍ରେ, 5 ପଇସା କାହାରି ଖର୍ଚ୍ଚ ହେବାର ନାହିଁ, ତା'ର କିଛି ସାଇଡ଼୍ ଇଫେକ୍ଟ ନାହିଁ, ଆଉ ପୁରା ଆକ୍ୟୁଟ୍ ବେଳେବେଳେ ଇନଷ୍ଟାଣ୍ଟ ରିଲିଫ୍ ବି କରାଉଛି, ଆଉ ବହୁତ ବହୁତ ରୋଗକୁ ସବୁ ଭଲ କରାଉଛି। ଆଉ ତାରି ଉପରେ ଏଇଟା ଆମର ସେମିନାର। ଆଜିର ସେମିନାରରେ ଆମେ ରଖିଛୁ ଗ୍ୟାଷ୍ଟ୍ରିକ୍ ଉପରେ, ପେଟର ସମସ୍ୟା, ପେଟ ଅନ୍ତନଳୀ ସମସ୍ୟା ଉପରେ ରଖିଛୁ ପ୍ରୋଗ୍ରାମଟା। ତ ବହୁତ ଲାଭଦାୟକ ପାଠ ଇଏ।
ବିନା ପଇସାରେ କରିବାର କାରଣ?
ବିନା ପଇସାରେ କରିବା ଏମିତି ତ ଆମର ଏଇ ସେଣ୍ଟର ଯେଉଁ OSS ଯେଉଁଟା ଅଛି, ସେଇଟା ହେଉଛି କି ଆମେ ଯେ ଗୁରୁ ଯିଏ ଫାଷ୍ଟ ଯେବେ ଏଇଟା ଆରମ୍ଭ କରିଥିଲେ, ସିଏ ଯେତେବେଳେ ତାଙ୍କଠୁ ଯେଉଁମାନେ ଟ୍ରେନିଂ ନେଇଥିଲେ, ସେ ତାଙ୍କୁ କହିଥିଲେ ଯେ ଏ ସଂସ୍ଥା କେବଳ ବିନା ପଇସାରେ ହିଁ ଚାଲିବ, ଆଉ ଲୋକଙ୍କଠୁ କିଛି ପଇସା ନ ନେଇକି ଦୁଃଖୀ ରଙ୍କି ଯିଏ ବି ଆସିଲା ଆପଣଙ୍କ ପାଖକୁ, ଆପଣ ତା ହାତ ଗୋଡ଼ ଧରି ଟ୍ରିଟମେଣ୍ଟ କରିବେ, ତାର ସେବା କରିବେ। ଯିଏ ସଂସ୍ଥାରେ ପଶିବ, ସେ କେବଳ ବିନା ପଇସାରେ ଲୋକଙ୍କୁ ଟ୍ରିଟମେଣ୍ଟ କରିବ, ଏଜ୍ ଏ ସେବା, ପଇସା ରୋଜଗାର ପାଇଁ ନାହିଁ। ଆଉ ଯିଏ ବି ଯେଉଁମାନେ ବି ଶିଖିକି ପଇସା ରୋଜଗାର ପାଇଁ କରୁଛନ୍ତି, ସେମାନେ OSS ସଂସ୍ଥାରୁ ବାହାରି ଯାଉଛନ୍ତି ଆଉ OSS ସଂସ୍ଥା ସହିତ ଯୋଡ଼ୁନାହାନ୍ତି। ଆମେ OSS ସଂସ୍ଥା ସହିତ ଯୋଡ଼ିକି ଅଛୁ। ଆମେ ସନ୍ଧ୍ୟାବେଳେ ଘଣ୍ଟାଏ ଦେଢ଼ ଘଣ୍ଟା ସମୟ କାଢ଼ିକି ଆସୁଛୁ। ଭୁବନେଶ୍ୱରୀ ମନ୍ଦିରରେ ଗୋଟେ ଆମକୁ ଦେଇଛନ୍ତି ଜାଗା, ସେଇଠି ଆମେ ଲୋକମାନଙ୍କୁ ଟ୍ରିଟମେଣ୍ଟ କରାଉଛୁ ବିନା ପଇସାରେ।
ଭଲ ହେବ ଗ୍ୟାରେଣ୍ଟି କ'ଣ?
ଏଇଟା ମୁନି ଋଷିମାନେ ତିଆରି କରିଛନ୍ତି। ଏଇଟା ଆମ ମେଡ଼ିକାଲ ମାନେ ମଡ଼ର୍ଣ୍ଣ ସାଇନ୍ସ ତିଆରି କରିନି। ଏଇଟା ଆମମାନଙ୍କର ପୂର୍ବ କାଳର ମୁନି ଋଷିମାନେ ଯେତେବେଳେ
ଆଉ ତ ଔଷଧ ଫୌଷଧ ବନ୍ଦ ହେଇଯାନ୍ତା ତାଙ୍କ
ନାଇଁ, ଔଷଧ ଫୌଷଧ ବନ୍ଦ ହେବା କଥା ମୁଁ କହୁନି। ଯେଉଁମାନେ ସବୁବେଳେ ଯଦି ଦେଖିବେ
ଆଣ୍ଠୁ ଗଣ୍ଠି ସମସ୍ତେ ଏଇଠି ଏଇ ଜିନିଷ
ଶୁଣନ୍ତୁ, ଏଇଟା ଆମର ଏଇଟାରେ ହେଉଛି ୟାକୁ ବେଶୀ ପ୍ରଚାର ପ୍ରସାର ହେଇପାରିନି ଯେହେତୁ, ସେଇଟା ଗୋଟେ କଜ୍। ଦୁଇରେ ଯେତେବେଳେ ଆମ ପାଖକୁ ପେସେଣ୍ଟ ଆସୁଛନ୍ତି, ସବୁଠୁ ଫେଲ୍ ମାରି ସାରିଲା ପରେ ଆମ ପାଖକୁ ଆସୁଛନ୍ତି। ଏଲୋପାଥିକ୍, ହୋମିଓପାଥିକ୍, ଆୟୁର୍ବେଦିକ ଖାଇସାରିଲା ପରେ ଯେତେବେଳେ ତାଙ୍କର କଷ୍ଟ ଦୂର ହେଉନି, ସେତେବେଳେ ଆସିକି ସେମାନେ ଆକୁପ୍ରେସରରେ ପହଞ୍ଚୁଛନ୍ତି ଆଉ କିଛି ନା କିଛି ରିଲାକ୍ସ ହେଉଛନ୍ତି। ଯେଉଁମାନେ ବି ଆସିଛନ୍ତି, ସେମାନେ ରିଲାକ୍ସ ହିଁ ହେଇଛନ୍ତି, କେବେ ବି ବିନା ରେଜଲ୍ଟରେ ଯାଇନାହାନ୍ତି ଆମମାନଙ୍କ ପାଖରୁ। ତେଣୁ ସେତିକି ମୁଁ କହିବାକୁ ଚାହୁଁଛି।
ଜଗନ୍ନାଥ। ମୁଁ ମମତା ବିଶ୍ୱାଳ। ଆମର ଯେଉଁ ଓଡ଼ିଶା ସ୍ୱାସ୍ଥ୍ୟ ସେବା ସଂଘର ମୁଁ ଇନଷ୍ଟ୍ରକ୍ଟର ଅଛି, ବେସିକାଲି ଭୁବନେଶ୍ୱରର, ଭୁବନେଶ୍ୱର ସେଣ୍ଟର। ତା ସହିତ ଯେଉଁ ଦିବ୍ୟ ଦିଗନ୍ତ ଦେଖୁଛନ୍ତି ଅଛି, ତାର ମୁଁ ଚେୟାରପର୍ସନ୍ ଅଛି ଦିବ୍ୟ ଦିଗନ୍ତ ଅର୍ଗାନାଇଜେସନର।
ଦିବ୍ୟ ଦିଗନ୍ତ ବିଷୟରେ କ'ଣ କହିବେ?
ଦିବ୍ୟ ଦିଗନ୍ତ ଗୋଟେ ଏମିତି ଆମର ସାମାଜିକ ଅନୁଷ୍ଠାନ, ଯାହା ସବୁ ସହଯୋଗର ହାତ ବଢ଼ାଇଥାଏ। ଆଉ ଶରୀରର ଯେଉଁ ହେଲ୍ଥ, ଆମର ଯେଉଁ ଆଜିକାଲିକା ଦିନରେ ଲୋକମାନଙ୍କର ଇମ୍ପୋର୍ଟାନ୍ସ ହେଉଛି ହେଲ୍ଥ, ସେ ହେଲ୍ଥକୁ ନେଇକି କାମ କରେ, ଯେମିତିକି ମେଡ଼ିସିନାଲ୍ ପ୍ଲାଣ୍ଟର ରୋପଣ, ଆଉ ଡେଲି ବେସିସ୍ରେ ଗଛ ବୃକ୍ଷ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଆକି।
ଯେଉଁଟାକି ୱିଦାଉଟ୍ ମେଡ଼ିସିନରେ କେମିତି ଶହ ଶହ ଲୋକ ଠିକ୍ ହେଇପାରିବେ, ଯାହାକି ମାଗଣାରେ ଚିକିତ୍ସା କରାଯାଉଛି। ଆଉ ପ୍ଲସ୍ ଆମର ହେଲ୍ଥ ମାନେ ଏଥିପାଇଁ କହୁଛୁ, ଯେମିତିକି ଆମର ପଲ୍ୟୁସନ୍ ଠିକ୍ ରହିବ, ଯେମିତିକି ହାଇଜେନିକ୍ ମେଣ୍ଟେନ୍ ହେବ, ସ୍ୱଚ୍ଛ ଭାରତ ହେବ, ଏସବୁକୁ ନେଇକି ଦିବ୍ୟ ଦିଗନ୍ତ କାମ କରେ, ଗୋଟେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ। ତା ସହିତ ଓଡ଼ିଶା ସ୍ୱାସ୍ଥ୍ୟ ସେବା ସଂଘ ସହିତ ଯୋଡ଼ି ହେଇକି କାମ କରୁଛି, ଯାହାକି 31 ବର୍ଷର ସଂସ୍ଥା ଓଡ଼ିଶା ସ୍ୱାସ୍ଥ୍ୟ ସେବା ସଂଘ, ଯାହାକି ମୂଳ ଲକ୍ଷ୍ୟ ହେଲା ୱିଦାଉଟ୍ ମେଡ଼ିସିନ, ବିନା ଔଷଧରେ କେମିତି ରୋଗ ଚିକିତ୍ସା କରିବେ।
ଆଜିର ପ୍ରୋଗ୍ରାମ କ'ଣ?
ଆଜିର ପ୍ରୋଗ୍ରାମ ହେଲା ଯେମିତିକି କୁହନ୍ତୁ, ଆମର ପ୍ରଥମେ ହେଲା ବିନା ଏଜୁକେସନ୍ ଆମେ କେବେ ଆଗକୁ ଯାଇପାରିବାନି। ଶିକ୍ଷା ହିଁ ସବୁଠାରୁ ଆଗକୁ ନେଇଥାଏ। ତ ଶିକ୍ଷାକୁ ନେଇକି ଓଡ଼ିଶା ସ୍ୱାସ୍ଥ୍ୟ ସେବା ସଂଘ ସାଧାରଣ ଗୃହିଣୀମାନଙ୍କୁ କିଭଳି ଭାବରେ ସୁସ୍ଥ ରହିବା ପାଇଁ ଶିଖେଇଥାନ୍ତି। ତ ଏଠି ଆମର ପ୍ରାୟ ଓଡ଼ିଶା, ଏଇଟା ଯେଉଁ କହନ୍ତି ଅଲ୍ ଓଡ଼ିଶାର ଥେରାପିଷ୍ଟ ମାନେ ଆସିଛନ୍ତି। ଥେରାପିଷ୍ଟ ମାନେ ହେଲେ ଓଡ଼ିଶା ସ୍ୱାସ୍ଥ୍ୟ ସେବା ସଂଘର, ଯାହାକି ସେମାନେ ଡେଲି ରେଗୁଲାର ମାଗଣା ଚିକିତ୍ସା କରନ୍ତି ସେବା ଆକାରରେ। ଯେମିତିକି ଆମର କଟକରେ ଅଛି 8ଟା ସେଣ୍ଟର, ଭୁବନେଶ୍ୱରରେ 4ଟା ଅଛି, ପୁରୀରେ ସେମିତି 2ଟା ଅଛି, ଆମର ବାହାରେ ବିଶାଖାପଟନମରେ ଅଛି। ଏମିତି ସବୁ ଜାଗାରେ ଯେଉଁ ସେଣ୍ଟର ଗୁଡ଼ିକ ଅଛି, ତାହା ମାଗଣା ଚିକିତ୍ସା କରନ୍ତି। ତାର ଆଜିର ହେଲା ସେମିନାର ଟପିକ୍ ହେଲା ପାଚନ ତନ୍ତ୍ରକୁ ନେଇକି ବା ଡାଇଜେଷ୍ଟିଭ୍ ସିଷ୍ଟମକୁ ନେଇକି। ଏଥିରେ ସାଧାରଣତଃ ସ୍ପିକରମାନଙ୍କୁ ବଛାଯାଇଛି ଆମର ଏଇ ଥେରାପିଷ୍ଟମାନଙ୍କ ଭିତରୁ। ସେମାନେ ପ୍ରତ୍ୟେକଟି ରୋଗର, ଯେମିତି ଡାଇଜେଷ୍ଟିଭ୍ ସିଷ୍ଟମର ଆପଣମାନେ ଜାଣିଛନ୍ତି, ମୁଖ ଗହ୍ୱରରୁ ନେଇକି ମଳଦ୍ୱାର ପର୍ଯ୍ୟନ୍ତ। ଏଇ ମୁଖ ଗହ୍ୱରରୁ ନେଇକି ମଳଦ୍ୱାର ଭିତରେ ଗୁଡ଼ାଏ ଅର୍ଗାନ ଥାଆନ୍ତି କି, ଯେମିତିକି ଆମର ବୃହତନ୍ତ୍ର ହେଲା, ଯେଉଁ small intestine, large intestine, liver ହେଲା, ଗଲବ୍ଲାଡର ହେଲା, ଆପେଣ୍ଡିକ୍ସ ହେଲା, ଷ୍ଟୋମାକ୍ ହେଲା, ଏ ମାଉଥ୍ ହେଲା, ପ୍ରତ୍ୟେକ ବିଷୟରେ ଆମର ଆଲୋଚନା ଚାଲିଛି। ଆଉ ସମସ୍ତେ ଅଲଗା ଅଲଗା ଟପିକ୍ ନେଇକି ଆସିଛନ୍ତି, କିଭଳି ଭାବରେ ଏଇ ରୋଗକୁ ବିନା ଔଷଧରେ ସୁସ୍ଥ ରହିପାରିବେ, ତାର ଆଲୋଚନା ଚକ୍ର ଆଜି ଅଛି।